ଜୟ ବଜରଙ୍ଗବାଲି। ଏହିପରି ପୂଜା କରିବା ଦ୍ୱାରା ପ୍ରଭୁ ହନୁମାନ ସମସ୍ତ ଦୁଃଖ କଷ୍ଟକୁ ହରଣ କରିଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ପ୍ରଭୁ ହନୁମାନଙ୍କର ପୂଜା ବିଷୟରେ। ନିଜର ଅସାଧ୍ୟ କାର୍ଯ୍ୟକୁ ସହଜ କରିବା ପାଇଁ ଏବଂ ଶତ୍ରୁଙ୍କ ଠାରୁ ନିଜକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ପାଇଁ ଭଗବାନ ହନୁମାନଙ୍କୁ ପାନପତ୍ର ଅର୍ପଣ କରିବା ନିହାତି ଆବଶ୍ୟକ। ଏହା ବ୍ୟତୀତ ଯେଉଁ ବ୍ୟକ୍ତି ହନୁମାନଙ୍କୁ ଗୋଟା ନଡ଼ିଆ ଅର୍ପଣ କରିଥାନ୍ତି, ସେହି ବ୍ୟକ୍ତିଙ୍କ ଘରକୁ ସ୍ୱୟଂ ମହାବୀର ହନୁମାନ ରକ୍ଷକ ବନିକି ଆସିଥାନ୍ତି। ପ୍ରତିଦିନ ଯେଉଁ ଭକ୍ତ ପ୍ରଭୁ ହନୁମାନଙ୍କୁ ଭଜା ସୁଲା ଏବଂ ଗୁଡ଼ ପ୍ରସାଦ ରୂପରେ ଅର୍ପଣ କରିଥାନ୍ତି, ତାଙ୍କ ଘରେ ସମସ୍ତ ପ୍ରକାରର ଶାନ୍ତି ବନି ରହିଥାଏ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ପ୍ରଭୁ ହନୁମାନଙ୍କ ପୂଜାରେ କେଉଁ ସବୁ ଭୁଲ କରିବା ଅନୁଚିତ, କେଉଁ ଭୁଲ କରିବା ଦ୍ୱାରା ପ୍ରଭୁ ହନୁମାନ ଭକ୍ତ ଉପରେ କ୍ରୋଧିତ ହୋଇଥାନ୍ତି। ଭଗବାନ ହନୁମାନଙ୍କୁ ପୂଜା କରିବା ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାମ। ପ୍ରଥମ କାମ, ବ୍ରହ୍ମଚର୍ଯ୍ୟ ପାଳନ। ଭଗବାନ ପ୍ରଭୁ ହନୁମାନ ସର୍ବଦା ବ୍ରହ୍ମଚାରୀ ଜୀବନ ଅତିବାହିତ କରିଥିଲେ। ସେଥିପାଇଁ ହନୁମାନଙ୍କୁ ପୂଜା କରିବା ଦିନ ବିବାହିତ ବ୍ୟକ୍ତି ମଧ୍ୟ ବ୍ରହ୍ମଚାରୀ ଜୀବନ ପାଳନ କରି ଦିନ କଟେଇବା ଉଚିତ। ଦ୍ୱିତୀୟ, ଯେଉଁ ବ୍ୟକ୍ତି ପ୍ରତିଦିନ ପ୍ରଭୁ ହନୁମାନଙ୍କର ପୂଜା କରନ୍ତି, ସେହି ବ୍ୟକ୍ତି ସର୍ବଦା ଆମିଷ ଏବଂ ମାଦକ ଦ୍ରବ୍ୟକୁ ତ୍ୟାଗ କରି କେବଳ ଶାକାହାରୀ ଭୋଜନ ଗ୍ରହଣ କରିବା ଉଚିତ। ତୃତୀୟରେ, ମଙ୍ଗଳବାର ଏବଂ ଶନିବାର ଦିନ ଭୁଲରେ ବି କଳା ଏବଂ ଧଳା ରଙ୍ଗର ବସ୍ତ୍ର ଧାରଣ କରି ପ୍ରଭୁଙ୍କର ପୂଜା କରନ୍ତୁ ନାହିଁ। କାରଣ ପ୍ରଭୁ ହନୁମାନଙ୍କୁ ଲାଲ, ହଳଦିଆ ଏବଂ କେଶରିଆ ରଙ୍ଗ ହିଁ ପସନ୍ଦ। ଭଗବାନ ହନୁମାନଙ୍କ ପୂଜାରେ କେବେ ବି ଭଗ୍ନ ମୂର୍ତ୍ତିର ବ୍ୟବହାର କରନ୍ତୁ ନାହିଁ।